ସରକାର ପ୍ରସ୍ତୁତ। ଏଥିରେ ଶିଶୁମାନଙ୍କ ଅଧିକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ 3000 ବେଡ୍ ପ୍ରସ୍ତୁତ ରହିଛି। ଚିକିତ୍ସା ପାଇଁ 4500 ଡାକ୍ତର ଓ ନର୍ସଙ୍କୁ ପ୍ରଶିକ୍ଷଣ ସରିଛି। ଏନେଇ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ବିଭାଗ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର। ଛୋଟ ପିଲାଙ୍କ ଟିକା ଏପର୍ଯ୍ୟନ୍ତ ଆସିନାହିଁ। କେନ୍ଦ୍ର ସରକାର ଯେବେ ଦେବେ ତୁରନ୍ତ ଟିକାକରଣ ଆରମ୍ଭ ହେବ। ବର୍ତ୍ତମାନ ପ୍ରତିଦିନ 3.5 ଲକ୍ଷ ଲୋକ କେମିତି ଭ୍ୟାକ୍ସିନ୍ ନେବେ ତାହା ଆମର ଲକ୍ଷ୍ୟ। ପ୍ରତି ଜିଲ୍ଲାରେ ଯେତେ ଅଧିକ ଲୋକ ଟିକା ନେଇପାରିବେ ସେଥିପାଇଁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ବାସ୍ଥ୍ୟ ବିଭାଗ ଏସ୍ଏସ୍ କହିଛନ୍ତି। ଆର୍ଏମ୍ଆର୍ସି ଜିଲ୍ଲାରେ 12ଟି ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ ହୋଇଛି, ଯାହା ସେପ୍ଟେମ୍ବର 15 ସୁଦ୍ଧା ସରିବ ବୋଲି ସୂଚନା ମିଳିଛି।
ହଜାର ବେଡ୍ କରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା ସିଏ କରାହେଉଛି। ତା ଛଡ଼ା ଆମର ପ୍ରତି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରାୟ ସବୁ ସରିଯାଇଛି, ଯେଉଁଟା ଆଉ ପ୍ରତି ଜିଲ୍ଲାର RT-PCR lab ମଧ୍ୟ ସରିଯାଇଛି। ତେଣୁ ଏଗୁଡ଼ା ସବୁ ମୁଖ୍ୟ ଥିଲା। ଆଉ ଯେଉଁ 8ଟି ଟ୍ରକ୍ ଆମେ ବଫର ଷ୍ଟକ୍ ରଖିବା କଥା, ସେଇଟା ମଧ୍ୟ ବଫର ଷ୍ଟକ୍ ରହିଯାଇଛି। ଆଉ ଆମର ପାଖାପାଖି ଯେଉଁ 4500 pediatric doctor, normal doctor in pediatrics, staff nurse, ଅନ୍ୟମାନେ ଯେଉଁ ଟ୍ରେନିଂ ହେବା କଥା, ଟ୍ରେନିଂ ମଧ୍ୟ ସରିଯାଇଛି। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ତୃତୀୟ ଲହର ଆସିବ କି ନ ଆସିବ ତା ଭବିଷ୍ୟତ କହିବ। ତେଣୁ ଆମେ ଖାଲି ଯାହା କିଛି ଆଶଙ୍କା କରାହେଉଛି ବିଭିନ୍ନ ଇଏରୁ, ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଛୋଟ ପିଲାଙ୍କ ପାଇଁ ଟୀକା ଯେତେବେଳେ କେନ୍ଦ୍ର ସରକାର ସେଟାକୁ ଅନୁମୋଦନ କରିକି ଦେବେ, ଏବେ ତ ବିଶ୍ୱସ୍ତରରେ ମଧ୍ୟ କେଉଁ ଜାଗାରେ ହେଇନି, ଖାଲି ଇସ୍ରାଏଲରେ ଗୋଟେ ଲଗାଯିବା ପାଇଁ ହେଇଛି 12 ବର୍ଷ ଉପରେ ପାଇଁ, ଆଉ ୟୁଏସ୍ରେ ଗୋଟେ କରାହେଇଛି। ଆମର ଯେତେବେଳେ କେନ୍ଦ୍ର ସରକାର କରିବେ, କାରଣ ଟୀକା ତ ସବୁ କେନ୍ଦ୍ର ସରକାର ନିୟନ୍ତ୍ରଣରେ ଅଛି, ଯେବେ ସେମାନେ।